କାଙ୍ଗରେଜ ବୁଲ ଅନେଇଲେ, କାଙ୍ଗରେଜ ବୁଲ ଅନେଇଲେ ଆମକୁ। Hello guys, welcome to back my channel.
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ତ ଏବେ ଆମେ ଷ୍ଟାର୍ଟ କରୁଛୁ ଏକ୍ଜିବିସନ୍ 1। ଚାଲନ୍ତୁ ଯିବା ଏକ୍ଜିବିସନ୍ 1କୁ।
ବୁଲୁଥିଲୁ, ଦେଖିଲୁ ସେଠି ଗୋଟେ ମାଛ, ଯେଉଁଟାକି ଆମର ଏକ୍ୱାରିୟମରେ ସବୁ ମାଛ ଦେଖନ୍ତୁ, କେରାଣ୍ଡି ମାଛ। ତାପରେ ଏଠି ହେଉଛି ଆମର ମହୁରାଳି ମାଛ, ବାଉଁଶ ପତରି ମାଛ, ବାଟା ମାଛ, ବାଲିଗରଡ଼ା ମାଛ, ଗଡ଼ିଶା ମାଛ, କଉ ମାଛ, ମାଗୁର ମାଛ, ଶେଉଳ ମାଛ, ସିଙ୍ଗି ରତା, ଯେଉଁଟାକି ସିଙ୍ଗି ରତା ମାଛ ଦେଖନ୍ତୁ ଏଠି ଭିତରେ। ତାପରେ ଏଠି ଅଛି ଫଳି ମାଛ, ଦେଖନ୍ତୁ ଏଇଟା ଫଳି ମାଛ, ଫଳି ମାଛ। ତାପରେ ଏଇଟା ହେଉଛି ରାଜ ପହଳା ମାଛ, ଯେଉଁଟାକି ହେଉଛି ଆମର ପହଳା ମାଛ। ଦେଖିପାରୁଥିବେ, ଏଇଟା ପହଳା ମାଛ।
ମର୍ଶିଆଲା ଭାକିଆ।
ଏଇଟା ହେଉଛି କଇ କାର୍ପ ମାଛ, ଦେଖିପାରୁଥିବେ କଇ କାର୍ପ। ତା ମୁହଁଟା ଟିକେ ଦେଖନ୍ତୁ, କଇ କାର୍ପ ମାଛ। ସାର୍, ଏଠି ଆମେ ଆସିଥିଲୁ ବୁଲିବା ପାଇଁ, ଦେଖିଲୁ ଏଠି ବିଭିନ୍ନ ପ୍ରକାର ମାଛ ରଖିଛନ୍ତି। ତା ସହିତ ଏକ୍ୱାରିୟମ୍ ସହିତ ଆପଣ ଦେଉଛନ୍ତି ନା ମାଛ ଖାଲି ରହିଛି ଆପଣଙ୍କର?
ନା, ଏଇଠି ବେସିକାଲି ଆମର ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026ରେ ଆମେ କୃଷି ବିଜ୍ଞାନ କେନ୍ଦ୍ର, ଯେଉଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ହେଇଛି ଏଇଟା। ଏଥିରେ ବେସିକାଲି ଆମେ ମାଛର ଡିଫରେଣ୍ଟ ଆମର ଇଣ୍ଡିଜିନିୟସ୍ ଫିସ୍, ଦେଶୀ ମାଛ, ଯେଉଁଟାକି ପ୍ରାକୃତିକ ଉପାୟରେ ଚାଷକୁ କେମିତି ଯାଇପାରିବେ ଚାଷୀ ଭାଇମାନେ, ଯାହାକୁ ସେମାନେ ଚାଷକୁ ଆଗରୁ ଭାବୁଥିଲେ କି ସେ ତାଙ୍କ ପାଇଁ ଉପଯୋଗୀ ନୁହଁ, ସେଇ ମାଛକୁ ଆମେ ଏଇଠି ଡିସପ୍ଲେ କରିବାକୁ ଚାହୁଁଛୁ ଚାଷୀମାନଙ୍କୁ କି ସେମାନଙ୍କର କେରାଣ୍ଡି ହେଉ, ମହୁରାଳି ହେଉ, ଶେଉଳ, ଗଡ଼ିଶ, ଫଳି, ରତା, ଏଇ ମାଗୁର, ଏଇସବୁ ମାଛମାନେ କିଭଳି ଭାବେ ଚାଷ ଉପଯୋଗୀ ହେଇପାରିବ, ଚାଷଙ୍କୁ ଲାଭ ଦେବ, ଆଉ ସେଥିପାଇଁ ଆମେ ଏଇଠି ଡିସପ୍ଲେରେ ତାଙ୍କୁ ରଖିଛୁ।
ବେଶୀ ଯେଉଁଟା ଅଛି, ମାନେ ଟ୍ରେଣ୍ଡିଂ କେଉଁ ମାଛଟା ଅଛି ଏଥିରେ?
ଆଉ ନର୍ମାଲି ଆମେମାନେ ଦେଖିବେ କି ମାଛ ଖାଇବା ପାଇଁ ଆମେ ସମସ୍ତେ ରୋହି ମାଛକୁ ବେଶୀ ପସନ୍ଦ କରୁଛେ, କିନ୍ତୁ ଆମେ ଚାଷକୁ ବି ହିସାବରେ ଭାକୁର, ରୋହି ଆଉ ମିରିକାଳିକୁ ଯାଉଛେ। ତା ସହିତ ଆମେ ସଘନ ଉପାୟରେ ମାଛ ଚାଷ କରିବା ପାଇଁ ତା ସହିତ ରୋହି, ଭାକୁର, ମିରିକାଳି ସାଙ୍ଗରେ ଗ୍ରାସ୍ କାର୍ପ, ସିଲଭର କାର୍ପ ଆଉ ବିଲାତି ରୋହି ମଧ୍ୟ କହୁଛୁ। ଆଉ ବର୍ତ୍ତମାନ ପ୍ରଣାଳୀରେ ଆମେ ଚାହୁଁଛୁ କି ବର୍ତ୍ତମାନ ଆପଣମାନେ ଏଇ ଛଅଟା ଭେରାଇଟି ସହିତ ଅନ୍ୟ ଦେଶୀ ମାଛ ଯାହା ବି ଆପଣମାନଙ୍କ ପୋଖରୀ ଅଛି, ତାକୁ ମଧ୍ୟ ଆପଣ ପ୍ରାକୃତିକ ଉପାୟରେ ମଧ୍ୟ ଚାଷ କରିପାରିବେ, ଯେଉଁଟାକି ଆପଣଙ୍କୁ ଲାଭବାନ ଦେଇପାରିବେ।
ସାର୍, ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡ, ଯେଉଁମାନେ ବି ଆସୁଛନ୍ତି ଜନତା ମଇଦାନକୁ, ଆପଣଙ୍କର ଯେଉଁ ମତ୍ସ୍ୟଜୀବୀ ପ୍ରାଣୀ ସମାବେଶ ଭୁବନେଶ୍ୱର 2026 ଏଟାକୁ ଆସୁଛନ୍ତି, ଏଠାରେ ଏକ୍ୱାରିୟମ୍ ସହିତ ନେଇପାରିବେ ନା ଖାଲି ଅଲଗା କିଛି ଅଛି?
ନାଇଁ, ଆମେ ତାଙ୍କୁ ଏଇଠି ଏକ୍ଜିବିସନରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ କି ଯେଉଁ ମାଛ ତାଙ୍କ ବିଲରେ ବା ତାଙ୍କ ଗାଁରେ, ତାଙ୍କ ପୋଖରୀରେ ମିଳୁଥିଲା, ସେମାନେ ଭାବୁଥିଲେ ତାର କିଛି ଇମ୍ପୋର୍ଟାନ୍ସ ନାହିଁ, ତାର ଇମ୍ପୋର୍ଟାନ୍ସ ଆମେ ତାଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ। ଆର ମଧ୍ୟ ଇମ୍ପୋର୍ଟାନ୍ସ ଅଛି, ତାକୁ ମଧ୍ୟ ତ ଆପଣମାନେ ବିଲୁପ୍ତ କରନ୍ତୁନି, ତାକୁ ମଧ୍ୟ ଚାଷକୁ ଆଗକୁ ନେଇକି ଯିବା ପାଇଁ।
Thank you. ଆପଣମାନେ ତ ମାଛ ଦେଖିଲେ, ଆସନ୍ତୁ ବର୍ତ୍ତମାନ ଚିଙ୍ଗୁଡ଼ି ଦେଖିବା। ଦେଖିପାରୁଥିବେ ଏଠାରେ ଭେନାମି ଚିଙ୍ଗୁଡ଼ି ଅଛି। ଏଇଟା ହେଉଛି ଆମର ଭେନାମି ଚିଙ୍ଗୁଡ଼ି, ଏଇଟା ହେଉଛି ଆମର ଗଲଡା ଚିଙ୍ଗୁଡ଼ି, ଏଇଟା ହେଉଛି ଆମର ମଣିପୁର ବା ମଧୁର ଜଳ ଇଲିଶି। ଦେଖନ୍ତୁ, ଏଇଟା ଇଲିଶି। ଏଇଟା ହେଉଛି ଆମର ଜାଭା ପୁଣ୍ଟି ମାଛ। ଏଇଟା ହେଉଛି କଳା ବଇଁଶୀ ମାଛ। ଦେଖନ୍ତୁ, ଏଇଟା କଳା ବଇଁଶୀ ମାଛ। ଏଇଟା ହେଉଛି ଏମୁର କାର୍ପ। ଦେଖନ୍ତୁ, ଏଇଟା ଏମୁର କାର୍ପ। ଏଇଠି ଗୋଟେ ବଳଦ ଅଛି, ଦେଖନ୍ତୁ, ଚିଲିକା ମଇଁଷି ଏଇଟା। ଏଇଟା ହେଉଛି ଚିଲିକା ମଇଁଷି। ଏଇଟା ହେଉଛି ସିଲଭର କାର୍ପ। ଏଇଟା ହେଉଛି ଗ୍ରାସ୍ କାର୍ପ। ଏଇଟା ହେଉଛି ମିରିକାଳି। ଦେଖନ୍ତୁ, ମିରିକାଳି ମାଛ ଯେଉଁଟା ଆପଣମାନେ ବି ଖାଉଛନ୍ତି। ଏଇଟା ହେଉଛି ଜୟନ୍ତୀ ରୋହି। ଦେଖନ୍ତୁ, ଜୟନ୍ତୀ ରୋହି କେତେ ସୁନ୍ଦର ଭାବରେ ଦେଖନ୍ତୁ ମାଛ ସବୁ ଅଛନ୍ତି ପୁରା। ଏଇଟା ଡେମୋ ରଖାହେଇଛି। ଏଇଟା ହେଉଛି ଅନୁବଂଶୀୟ ଉନ୍ନତ ଭାକୁର। ଏଇଟା ହେଉଛି ଭାକୁର ମାଛ। ଆପଣମାନେ ଭାକୁର ମାଛ ବି ଖାଉଛନ୍ତି। ଏଠି କ'ଣ ଖାଲି ମାଛ ଆପଣ ଦେଖୁଛନ୍ତି କି? ମାଛ ନୁହଁ, ଏଠାରେ ଅଦା ବି ଅଛନ୍ତି। ଦେଖନ୍ତୁ, ଏଇଟା ଥାଇ ଅଦା, ତା ଆଗରେ ଅଛି ପାଳ ବାଇଗଣ, ତା ଆଗରେ ଅଛି ସ୍ନପି, ଦେଖନ୍ତୁ ସ୍ନପି, ତା ଆଗରେ ଅଛି ଆମର ଗୋଲମରିଚ, ଯେଉଁଟାକି ଆମେ ଯାଇଥିଲୁ ଦାରିଙ୍ଗିବାଡ଼ି, ଆପଣମାନେ ଦେଖିଥିବେ, ମୁଁ ଆପଣଙ୍କୁ ତ ଭିଡ଼ିଓ ଦେଖେଇଛି ଦାରିଙ୍ଗିବାଡ଼ିରେ ଯେଉଁ ଗୋଲମରିଚ। ଏଇଟା ଦେଖନ୍ତୁ ଗୋଲମରିଚ, ତା ଆଗରେ କଫି ଫଳ, ଏଇଟା ବି ଆପଣଙ୍କୁ ମୁଁ ଦାରିଙ୍ଗିବାଡ଼ିରେ ଦେଖେଇଛି। ଏଇଟା ହେଉଛି ଥନବର୍ଗିଆ, ଦେଖନ୍ତୁ, ଏଇଟା ହେଉଛି ଥନବର୍ଗିଆ। ଆଉ ଏଇସବୁ ହେଉଛି ମାଛର ପ୍ରସ୍ତୁତ ମୂଲ୍ୟଯୁକ୍ତ ଖାଦ୍ୟଦ୍ରବ୍ୟ। ଦେଖନ୍ତୁ, ଏଇଟା ମାଛରୁ ପ୍ରସ୍ତୁତ ମୂଲ୍ୟଯୁକ୍ତ ଖାଦ୍ୟଦ୍ରବ୍ୟ, ତା ସହିତ ସେଇଟା ମାଣ୍ଡିଆରୁ ପ୍ରସ୍ତୁତ ମୂଲ୍ୟଯୁକ୍ତ ଖାଦ୍ୟଦ୍ରବ୍ୟ ମଧ୍ୟ ଅଛି। ଦେଖନ୍ତୁ, ମାଣ୍ଡିଆ ଜାତୀୟ ସବୁ ଖାଦ୍ୟ ଏଇଠି ଲେଖା ହେଇଛି। ମୂଲ୍ୟଯୁକ୍ତ ବନଜାତ ଦ୍ରବ୍ୟ, ଏଇଟା ହେଉଛି ସବୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଦ୍ରବ୍ୟ ଅଛି। ଦେଖନ୍ତୁ, ଏଇଠି
ପାଣି ସିଙ୍ଗଡ଼ା।
ପାଣି ସିଙ୍ଗଡ଼ା ବି ଅଛି, ଦେଖନ୍ତୁ ସେଇଠି।
ଏଠାରେ ଫଳ ମଧ୍ୟ ଦେଖିପାରିବେ, ଷ୍ଟ୍ରବେରୀ ଅଛି। ତାପରେ ଏଠି ଶଙ୍କର ମକା, ଯେଉଁଟାକି ଶଙ୍କର ମକା ଦେଖନ୍ତୁ। ଏଇଟା ହେଉଛି ରାଇକିଆ ବିନ୍ସ। ତାପରେ ଏଇଟା ହେଉଛି ଟିକାବାଲିର ଆଳୁ। ଏଇଟା ହେଉଛି ବାତାପି, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ଫ୍ରିଜରେ ଅଛି, ଖାଇନି। ଏଇଟା ହେଉଛି ଧାନରୁ ପ୍ରସ୍ତୁତ ହସ୍ତଶିଳ୍ପ। ଦେଖନ୍ତୁ, ଧାନରୁ ପ୍ରସ୍ତୁତ ହସ୍ତଶିଳ୍ପ। ଏସବୁ ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏ ହେଉଛି ସବାଇ ଘାସର ହସ୍ତଶିଳ୍ପ, ଯେଉଁଟାକି ସବାଇ ଘାସରେ ତିଆରି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିଆରି ହେଇଛି ସବାଇ ଘାସରେ। ବର୍ତ୍ତମାନ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଲାଖ ହସ୍ତଶିଳ୍ପ। ଦେଖନ୍ତୁ, କେତେ ଛୋଟ ଛୋଟ ମୂର୍ତ୍ତି ହେଇଛି, ଯେଉଁଟାକି ହେଉଛି ଲାଖର ହ୍ୟାଣ୍ଡିକ୍ରାଫ୍ଟ, ଲାଖ ହ୍ୟାଣ୍ଡିକ୍ରାଫ୍ଟ, ଲାଖ ହସ୍ତଶିଳ୍ପ। ଆସନ୍ତୁ ଆଗକୁ ଦେଖିବା। ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ସବାଇ ଘାସର ହସ୍ତଶିଳ୍ପ। ଦେଖନ୍ତୁ, ସବାଇ ଘାସରେ କ'ଣ ସବୁ ତିଆରି ହେଇଛି, କେତେ ସୁନ୍ଦର ପ୍ରଡ଼କ୍ଟ ସବୁ ତିଆରି ହେଇଛି ସବାଇ ଘାସରେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଏବେ ଆପଣ ଯେଉଁଟା ଦେଖୁଛନ୍ତି ମାଆଙ୍କର ମୂର୍ତ୍ତି ଗୋଟେ, ସେଇଟା ଧାନରୁ ପ୍ରସ୍ତୁତ କରାଯାଇଛି, ଯେଉଁଟାକି ହେଉଛି ଧାନ ପ୍ରସ୍ତୁତ ହସ୍ତଶିଳ୍ପ, ଦେଖିପାରୁଥିବେ। ଏବେ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଝୋଟ ହସ୍ତଶିଳ୍ପ। ଦେଖନ୍ତୁ, ଝୋଟରୁ ଯେଉଁ ହସ୍ତଶିଳ୍ପ ସବୁ ତିଆରି ହେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି ଜିନିଷ ସବୁ। ହେଲା। ଆଉ ଏବେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି କାଇଁଚ ହସ୍ତଶିଳ୍ପ। ଦେଖନ୍ତୁ, ଏଇଟା ସବୁ କାଇଁଚ ହସ୍ତଶିଳ୍ପ, କାଇଁଚରେ ତିଆରି ହେଇଛି ହସ୍ତଶିଳ୍ପ ସବୁ, କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, କାଇଁଚ ହସ୍ତଶିଳ୍ପ। ମାନେ ଏବେ ଯେଉଁ ଜିନିଷ ଦେଖୁଛନ୍ତି, ଏଇଟା ହେଉଛି ନଡ଼ିଆ କତାର ହସ୍ତଶିଳ୍ପ। ନଡ଼ିଆ କତାର ହସ୍ତଶିଳ୍ପ କେମିତି ତିଆରି ହେଇଛି ଦେଖନ୍ତୁ। ନଡ଼ିଆ କତା ହସ୍ତଶିଳ୍ପ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ବାଉଁଶର ହସ୍ତଶିଳ୍ପ। ଦେଖନ୍ତୁ, ବାଉଁଶର ହସ୍ତଶିଳ୍ପ କେତେ ସୁନ୍ଦର ଭାବରେ ବାଉଁଶର ହସ୍ତଶିଳ୍ପ ତିଆରି ହେଇଛି। ଏଇଟା ହେଉଛି, ଏବେ ଆମେ ଆସିଯିବା ଉପରକୁ, ମହୁ ଅଛି, ଯେଉଁଟାକି ଦେଖନ୍ତୁ ବିଭିନ୍ନ ପ୍ରକାର ମହୁ, ଜାମୁ ମହୁ, କରଞ୍ଜ ମହୁ, ଯେଉଁଟାକି ଏଇଟା ହେଉଛି ଆମ୍ବ ମହୁ। ତ ଏଠି ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମେ ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ୍, କିଛି କହିପାରିବେ ଟିକେ ଏଇ ମହୁ ବିଷୟରେ? ହଁ ମ୍ୟାଡ଼ାମ୍, ଆମେ ଦେଖୁଛୁ ଏଠି ବିଭିନ୍ନ ପ୍ରକାର ମହୁ ଅଛି ଆଉ ସବୁ ହ୍ୟାଣ୍ଡମେଡ଼୍ସର ପ୍ରଡ଼କ୍ଟ ଅଛି, ହ୍ୟାଣ୍ଡିକ୍ରାଫ୍ଟ, କ'ଣ କହିବେ?
ଏଇଟା ଆମେ ଆମର କୃଷି ମେଳାକୁ ଯେଉଁ ଆଣିଛୁ, ପ୍ରାଣୀ ସମ୍ପଦ ମେଳାକୁ ଆମେ ଆଣିଛୁ ଡେମୋ, ଲାଇଭ୍ ଡେମୋ ହିସାବରେ ଆମର ହନିବିର ପ୍ରଡ଼କ୍ଟ ସବୁ ଆଣିଛୁ ଆଉ ହନିବିର ବାକ୍ସ ମଧ୍ୟ ରଖିଛୁ। ଆଉ ଏଇଟା ଆମର ହନିବିର ନ୍ୟୁକ୍ଲିୟସ୍ ବାକ୍ସ ରଖିଛୁ, ଯେଉଁଥିରେ କି ଆମେ ଟ୍ରାନ୍ସପୋର୍ଟ କରିବା ପାଇଁ ଆମର ସୁବିଧା ହେଇଥାଏ। ଏଇଟା ହେଉଛି ମହୁମାଛି ରହିବା ପାଇଁ ତା'ର ଘର। ଏଇଠି ଆମର ବ୍ରୁଡ୍ ଚାମ୍ବର, ଏଇଟା ହେଉଛି ସୁପର ଚାମ୍ବର ଆମର। ଏଇଥିରେ ମହୁମାଛି ଆମର ବାସ କରିଥାଏ। ଏଇଠି ଆମର ମହୁମାଛି ରହିଥାଏ, ତା'ର ବଂଶ ବିସ୍ତାର କରିଥାଏ ଆଉ ଏଇ ଉପର ଚାମ୍ବରରେ ସେ ଆମର ମହୁ ଷ୍ଟୋର୍ କରିକି ରଖିଥାଏ। ଏଇଟା ଜେନେରାଲି ଆମର ସାତ ଫେଣିଆ ମହୁମାଛିର ଘର। ଆମେ ତାକୁ ଗୋଟେ ଆର୍ଟିଫିସିଆଲ ବାକ୍ସ ଦେଇକି ଆମେ ମହୁମାଛିଟାକୁ ଆର୍ଟିଫିସିଆଲି କେମିତି କଲଚର କରିକି ରଖିପାରିବା।
ଛତୁ କ'ଣ କ'ଣ ମ୍ୟାଡ଼ାମ୍ ଅଛି? ଆମେ ଦେଖିପାରୁଛୁ ଛତୁ ବି ଆପଣଙ୍କର ଅଛି।
ଛତୁ ଆମର ଅଛି, ଆମର ଧିଙ୍ଗିରି ଛତୁ। ଜେନେରାଲି ଏଇ ୱିଣ୍ଟର ସିଜନରେ କେବଳ ଆମର ଧିଙ୍ଗିରି ଛତୁ ଚାଷ ହିଁ କେବଳ ହେଇପାରିବ। ଆମର ଖରାଦିନେ ପାଳ ଛତୁ ଚାଷ ହୋଇଥାଏ ଆଉ ବଟନ୍ ଛତୁ ତ ଆମର ବର୍ଷ ଯାକର ହେଇପାରିବ, କିନ୍ତୁ ଆମେ ଏଇ ସିଜନ୍ ପାଇଁ ଧିଙ୍ଗିରି ଛତୁ ଚାଷ ହିଁ ପ୍ରିଫର୍ କରୁଛେ।
ଛତୁ ଚାଷ କରିବା ପାଇଁ କେତେ ଦିନ?
ଛତୁ ଚାଷ କରିବା ପାଇଁ ଆମର ପାଳ ଛତୁ ଚାଷ ଦେଖିବାକୁ ଗଲେ ଆମର 12 ଦିନ 13 ଦିନ ଭିତରେ ଆମର ଅମଳ କରିବା ଆରମ୍ଭ ହୋଇଯାଏ। ଗୋଟେ ଡେ ୱାନ୍ର ଆମେ ଆରମ୍ଭ କରିବା ମଞ୍ଜି, ଗୋଟେ ବେଡ଼୍ ପକାଉଛେ ଯଦି ଆମେ ବେଡ଼୍ ପକାଇବା ଆମର ମଞ୍ଜିର ଡେ ୱାନ୍ ଦିନରୁ ଆମେ 12 ଦିନ 13 ଦିନ ଗଣିବା ପରେ 13 ଦିନରେ ଆମର ଛତୁ ବେଡ଼୍ରେ ଆମର ଛତୁ ଆସିଯାଇଥାଏ। ଆମର ଧିଙ୍ଗିରି ଛତୁ ଯଦି ଦେଖିବା, ଧିଙ୍ଗିରି ଛତୁ ଆମର ବେଡ଼୍ ପକାଇବାର 21 ଡେଜ୍ରେ ଆମର ଧିଙ୍ଗିରି ଛତୁର ଫଳ ଆମର ଆସିଯାଇଥାଏ।
କେତେ ପ୍ରକାର ଛତୁ ବର୍ତ୍ତମାନ ଅଛି?
ଆମେ ବହୁତ ପ୍ରକାର ଜଙ୍ଗଲୀ ଛତୁ ଅଛି, କିନ୍ତୁ ଆମେ ଯେତିକିକୁ ମଦର କଲଚର କରିପାରିଛେ, ଆମେ ଆର୍ଟିଫିସିଆଲ ତାକୁ ତିଆରି କରିପାରିବା। ଆଗରୁ ଛତୁ ଚାଷ ଏମିତି ହେଉନଥିଲା। ଆମେ ଯାହା ଜଙ୍ଗଲରୁ ବାହାର କରୁଥିଲେ କିମ୍ବା ଆମର ବହୁତ ପ୍ରକାର ଜଙ୍ଗଲୀ ଛତୁ ମଧ୍ୟ ଖାଉଥିଲେ, ଯେଉଁଟା ବିଜୁଳି ଘଡ଼ଘଡ଼ି ମାରିଲେ କିମ୍ବା ବର୍ଷା ହେଲେ, ଭାଦ୍ରବ ମାସରେ ଫୁଟିଲେ କିମ୍ବା ରୁକୁଡ଼ା ଛତୁ ଯେଉଁଟା ଆମେ ମିଳେ ମାର୍କେଟରେ, ସେଇଟା ଆମେ ଜାଣିଥିଲେ। କିନ୍ତୁ ଯେହେତୁ ତା'ର ମଦର କଲଚର ନାହିଁ, ତା'ର ମଦର କଲଚର ହେଇପାରୁନି ସମ୍ଭବ, କେବଳ ଆମେ ଚାରି ପ୍ରକାର ଛତୁକୁ ଚାଷ କରିପାରୁଛେ। ଚାରି ପ୍ରକାର ଛତୁ ଚାଷ ଭିତରୁ ଆମର ଢିଙ୍ଗିରି ଛତୁ, ଆମର ପାଳ ଛତୁ, ଆଉ ଗୋଟେ ହେଲା ବଟନ୍ ମଛୁ, ଆଉ ଗୋଟେ ମିଲ୍କ ମସରୁମ୍, ଯେଉଁଟାକି ଆମେ ଦୁଧ ଛତୁ କହୁଛେ।
Thank you.
ମ୍ୟାଡ଼ାମ୍, ଆମେ ଦେଖୁଛୁ ଏଠି ଛତୁରୁ ବି ପ୍ରସ୍ତୁତ ହେଇଛି ସବୁ ଦ୍ରବ୍ୟ। କ'ଣ କ'ଣ ଛତୁରୁ ସବୁ ତିଆରି ହେଇଛି?
ଛତୁର ସବୁଠୁ ଫାଷ୍ଟ ତ ଯେଉଁଟା କରୁଛନ୍ତି, ଛତୁ ଆଚାରଟା ସବୁଠୁ ଇଜି। ଆଚାର ଯେମିତି ପ୍ରୋସେସ୍ ରହୁଛି, ଯେମିତି ଆମ୍ବ ଆଚାର କି ଅଲଗା ଆଚାର କରୁଛନ୍ତି ମା ମାନେ, ସେମିତି ଛତୁକୁ ହିଁ କରିପାରିବେ। ଆଉ ବାକି ବଡ଼ିଟାକୁ ଆମେ ଶୁଖେଇକି ତାର ଯାହା ପାଉଡ଼ର କରୁଛୁ, ପାଉଡ଼ରରେ ଆମେ ସେଟାକୁ ଟିକେ ବିରି ସାଙ୍ଗରେ ମିଶେଇକି ଛତୁ ବଡ଼ି କରାହେଉଛି। ଆଉ ୟାକୁ ଆମେ କ୍ୟାବିନେଟ୍ ଡ୍ରାଏରେ ନହେଲେ ସୋଲାର ଡ୍ରାଏରେ ନହେଲେ ଆମେ କିଛି ନହେଲେ ବି ସୂର୍ଯ୍ୟ କିରଣରେ ଆମେ ତାକୁ ଛତୁ ତୋଳିଲା ପରେ ଶୁଖେଇ ଦେଉଛେ। ଶୁଖେଇଲା ପରେ ସେ ଆମେ ଦେଖୁଛେ ଯେତେବେଳେ ଟାଣ ହେଇଯାଉଛି ପୁରା, ତାର ସବୁ ପାଣି ଅଂଶ ଯେତେବେଳେ ପଳାଉଛି, ତାପରେ ସେଟାକୁ ଆମେ ଷ୍ଟୋର୍ କରିକି ରଖୁଛୁ। ଏଟାକୁ ଆମେ ଡାଇରେକ୍ଟ ରେଡ଼ି ଟୁ କୁକ୍ କରିପାରିବେ। ଆପଣ ଏଠୁ ୟାକୁ ନେଇକି ପାଣିରେ ବତୁରେଇକି ଡାଇରେକ୍ଟ କୁକ୍ କରିକି ବି ଖାଇପାରିବେ, ନହେଲେ ୟାକୁ ଗୁଣ୍ଡ କରିକି ପାଉଡ଼ର ବି କରିପାରିବେ। ଛତୁର ବିସ୍କୁଟ ବି ସେମିତି କରାହେଉଛି। ଛତୁର ବିସ୍କୁଟଟାକୁ ବି ସେମିତି ୟାକୁ ପାଉଡ଼ରରୁ ହିଁ ଛତୁର ବଡ଼ି ହଉ, ଛତୁର ବିସ୍କୁଟ ହଉ, ଛତୁର ପାମ୍ପଡ଼ ହଉ, ତାକୁ ମିଶିକି କରାହେଉଛି।
କେତେ ଦିନ ଲାଗୁଛି ଏଇଟା ତିଆରି କରିବା ପାଇଁ?
ଆଚାର ତ ଆପଣଙ୍କର ଯାହା ହେଲେ ବି ଛତୁକୁ ଶୁଖେଇବେ, ଏଟାକୁ ଯାହା ହେଲେ ବି ୱାନ୍ ୱିକ୍ ଲାଗିଯାଉଛି। କିନ୍ତୁ ବଡ଼ି ଆମର ଗୋଟେ 2 ଦିନରେ ହେଇଯାଉଛି, ଯଦି ଆପଣଙ୍କର ପାଉଡ଼ର ରେଡ଼ି ଥାଉଛି ତ।
ଏଠିକୁ ଆସିଲେ ଏଇଟା ସେଲ୍ କରୁଛନ୍ତି ଆପଣ ବର୍ତ୍ତମାନ ଯେଉଁ
ନା, ଏବେ ଆମେ ସେଲ୍ କରୁନୁ। ଏଇଟା ଆମର ଗୋଟେ ଡେମୋ ହିଁ ଦେଖାହେଉଛି। ଆମେ ସବୁ କୃଷି ବିଜ୍ଞାନ କେନ୍ଦ୍ରରେ, ଯେଉଁ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ କୃଷି ବିଜ୍ଞାନ କେନ୍ଦ୍ର ଅଛି, ସେଇଠି ଆମର ଟ୍ରେନିଂ ଦିଆହେଉଛି। ଆପଣ ଯଦି ଚାହିଁବେ ତ ଅର୍ଡ଼ର ଦେଇକି କିଣି ବି ପାରିବେ।
ଆଜ୍ଞା, ଯଦି ଜଣେ କିଣିବା ପାଇଁ ଚାହିଁବ, କେତେ ପ୍ରାଇସେସ୍ ଅଛି?
ପ୍ରାଇସେସ୍ ଦେଖନ୍ତୁ, ଆମର ପିକଲ୍ ଗୁଡ଼ା ସବୁ 150 ରହୁଛି, ପାମ୍ପଡ଼ ଗୁଡ଼ା ସେମିତି 30 ଟଙ୍କା, 20 ଟଙ୍କା, ଏମିତି ନର୍ମାଲ୍, ବେଶୀ ନାହିଁ। ମସରୁମ୍ର ଯାହା ବି ଭ୍ୟାଲୁ ଆଡ଼େଡ଼ ପ୍ରଡ଼କ୍ଟ ଥାଉଛି, ହାର୍ଡ଼ଲି 10 ଟଙ୍କା କି 20 ଟଙ୍କା ଅଧିକ ଅଲଗା ଜିନିଷରୁ, ନହେଲେ ବେଶୀ ପ୍ରାଇସ୍ ନାହିଁ। ହଁ, ଲୋକ ଭାବୁଥିବେ କି ଛତୁର ବହୁତ ବେଶୀ ଟଙ୍କା ଥିବ, ସେମିତି କିଛି ନାହିଁ। ଆପଣ ବଜେଟ୍ରେ ହିଁ ଛତୁର ଭ୍ୟାଲୁ ଆଡ଼େଡ଼ ପ୍ରଡ଼କ୍ଟ ପାଇଯିବେ।
Thank you. ଆମେ ତ ମାଛ ଦେଖିଲେ, ଚିଙ୍ଗୁଡ଼ି ଦେଖିଲେ, ଛତୁ ଦେଖିଲେ, ମହୁ ଦେଖିଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ କିଛି ଗଛ ଦେଖାଉଛି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଡ୍ରାଗନ୍ ଫଳର ଗଛ ଦେଖାଉଛି, କୋରାପୁଟ କଫିର ଗଛ ଦେଖାଉଛି। ତା ସହିତ ଆପଣଙ୍କୁ ଆଗରେ ମିଳିବ ଗୁଆ ଗଛ। ବହୁତ ସାରା ଗଛ ଅଛି, ତ ଆପଣମାନେ ଆସନ୍ତୁ, ଦେଖିକି ଯାଆନ୍ତୁ।
କେମିତି ଖାଉଥିବେ କେଜାଣି? ସେମିତି ଅଣ୍ଡା ପରିକା ଟେଷ୍ଟ ଲାଗିବ ନା ଅଲଗା ଲାଗିବ? ଏଇଟା କେବଳ ଅଣ୍ଡା ପରିକା। ଏଇଗୁଡ଼ା ଖାଆନ୍ତି।
ଅଣ୍ଡା ଛାଡ଼ି ପଳେଇବ।
ଗାଡ଼ି ବାଲା ଫୋନ୍ କଲା, ସେ ଲୋକଟି ସେଇ ଗାଡ଼ି ପାଖକୁ ପଳେଇଛି କି ଆଉ। ଚାଇନା କୁକୁଡ଼ା।
ବାବୁନୁ, ଏ ଚିଲିକାର ଏଇ ବୋଟରେ ଯାଇଥିଲେ ଏଠି। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।